ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ସ୍ନାନଯାତ୍ରାର ସିଧା ପ୍ରସାରଣ। ଇତି ଅବସରରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସ୍ୱାମୀ ମୁକୁନ୍ଦ କୃଷ୍ଣଜୀ, ଯିଏକି ଜଣେ ଭାଗବତର ପ୍ରବକ୍ତା, ତତ୍ସହିତ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ବିଶେଷ ଗବେଷଣା ତାଙ୍କର ରହିଛି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ସ୍ନାନଯାତ୍ରାର ମହତ୍ତ୍ୱ ସମ୍ପର୍କରେ ଶୁଣିବା।
ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୋ ଶ୍ରୀ ଜଗଦ୍ଗୁରୋ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରବ୍ରହ୍ମାପୀଡ୍ୟಂ କୁବଲୟଦଲୋତ୍ଫୁଲ୍ଲନୟନୋ ନିବାସୀ ନୀଲାଦ୍ରୌ ନିହିତ ଚରଣୋ ନନ୍ତ ଶିରସି ରସାନନ୍ଦೋ ରାଧା ସରସବପୁରାଲିଙ୍ଗନ ସୁଖୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ବନ୍ଧେଶ୍ୱର, ଜୟ ଜଗନ୍ନାଥ। ଆମେ ସମସ୍ତେ ଦର୍ଶନ କରିପାରୁଛୁ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହରୁ ସେ ବଡ଼ବାଡ଼ ସାମନ୍ତ ବଳିୟାର ଭୁଜ ବଳଦେବ ମହାପ୍ରଭୁଙ୍କୁ ଏବଂ ସେ ମଧ୍ୟବର୍ତ୍ତୀ ମା ଜଗଦମ୍ବିକା କାମ୍ପିଲ୍ୟବାସିନୀ ମା ସୁଭଦ୍ରିମା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ନାଥ, କୈବଲ୍ୟନାଥ ମହାପ୍ରଭୁଙ୍କର ଏଇ ଚତୁର୍ଦ୍ଧା ବିଗ୍ରହ, ଇଏ ଚାରି ମହାପ୍ରଭୁ ଆଜି ବିରାଜମାନ ହେଇଛନ୍ତି ବଡ଼ଦାଣ୍ଡରେ। କ'ଣ ପାଇଁ ବିରାଜମାନ ହେଇଛନ୍ତି? ଜ୍ୟେଷ୍ଠେ ମାସି ଶୀତପକ୍ଷେ ପୌର୍ଣ୍ଣମ୍ୟାಂ ଜଗଦୀଶ୍ୱର ସ୍ନାପୟେ ତୀର୍ଥତୋୟେନ ସର୍ବମଙ୍ଗଳ ସିଦ୍ଧୟେ। ସର୍ବମଙ୍ଗଳର ସିଦ୍ଧି ପାଇଁ, ଜଗତର କଲ୍ୟାଣ ପାଇଁ ବସୁମତୀ ସ୍ନାନ ପରେ ପରେ ମହାପ୍ରଭୁ ସ୍ୱୟଂ ସ୍ନାନ କରି ବସୁଧାକୁ ଏବଂ ସାରା ଜଗତକୁ, ତ୍ରିଭୁବନକୁ ପବିତ୍ର କରୁଛନ୍ତି। ଆଜି ଏହି ସ୍ନାନ ପୂର୍ଣ୍ଣିମା ସକାଳ 6ଟା ବାଜିକି 12 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିଥିଲେ, ତାପରେ ପ୍ରତିପଦା ତିଥି ଆଗମନ କରିଛନ୍ତି। ଅନେକ ଲୋକଙ୍କର ପ୍ରଶ୍ନ ରହିଲା ଯେ ଆଜି ଯଦି ପୂର୍ଣ୍ଣିମା ଗତକାଲି ପଳେଇ ଯାଇଛନ୍ତି, ରାତ୍ରକାଳରେ ପୂର୍ଣ୍ଣିମା କାଲି ଭୋଗ ହେଲେ ପୁଣି ଆଜି କ'ଣ ପାଇଁ ପୂର୍ଣ୍ଣିମା ତିଥି ପାଳନ କରାଯାଇଛି? ଏ ବିଷୟ ନେଇ ପଦ୍ମପୁରାଣରେ ଗୋଟେ ସୁନ୍ଦର ନିଦର୍ଶନ ରହିଛନ୍ତି। ଦୋଲଯାତ୍ରା ସ୍ୱନକ୍ଷତ୍ରଂ ପୁଷ୍ୟାଚ ପ୍ରଥମାଷ୍ଟମୀ ବ୍ରତରାଜ ହରିସ୍ନାନମ ଉଦୟାତ ପରିପାଲୟେତ। ଉଦୟ ତିଥିକୁ ପାଳନ କରିବାର ବିଧାନ ରହିଛି କୋଉଠି? ଦୋଳଯାତ୍ରାରେ। ମହାପ୍ରଭୁ ଯେତେବେଳେ ଦୋଳେ ତୁ ଦୋଳ ଗୋବିନ୍ଦମ, ଦୋଳ ଗୋବିନ୍ଦ ରୂପରେ ବିରାଜମାନ ହୁଅନ୍ତି, ଚତୁର୍ବାହୁ ସୁନ୍ଦର ବିଗ୍ରହ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀକୁ ନେଇ ଯେତେବେଳେ ଦୋଳ ମଣ୍ଡପରେ ଦକ୍ଷିଣାଭିମୁଖ ଯାତ୍ରା କରନ୍ତି, ଦକ୍ଷିଣାଭିମୁଖ ବିରାଜମାନ ହେଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେହି ପବିତ୍ର ଦୋଳଯାତ୍ରା। ସ୍ୱନକ୍ଷତ୍ର, ସ୍ୱନକ୍ଷତ୍ର କ'ଣ? ମହାପ୍ରଭୁ ତିନି ବାଡ଼ରେ ତିନି ମହାପ୍ରଭୁଙ୍କର, ବଡ଼ ମହାପ୍ରଭୁଙ୍କର ଏବଂ ମା ସୁଭଦ୍ରିମା କାମ୍ପିଲ୍ୟବାସିନୀଙ୍କର ଯେଉଁ ସ୍ୱନକ୍ଷତ୍ର ରହିଛି, ଚିତ୍ରା ନକ୍ଷତ୍ର ହେଇଥାଉ ଅବା ଜ୍ୟେଷ୍ଠା ନକ୍ଷତ୍ର ହେଇଥାଉ ଅବା ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର ହେଇଥାଉ, ଏ ତିନି ନକ୍ଷତ୍ରରେ ମହାପ୍ରଭୁ ଯେତେବେଳେ ସ୍ୱନକ୍ଷତ୍ର ବନ୍ଦାପନା ହୁଏ, ପଞ୍ଚାମୃତ ମହାସ୍ନାନ ହୁଏ ଏବଂ ନକ୍ଷତ୍ର ଦୀପ ପ୍ରଦାନ କରାଯାଏ, ସେ ସ୍ୱନକ୍ଷତ୍ର ପୂଜା ବୋଲାଯାଏ। ତାକୁ ମଧ୍ୟ ଉଦୟ ତିଥିରେ ପାଳନ କରାଯିବ। ଦୋଳ ପୂର୍ଣ୍ଣିମା ଉଦୟ ତିଥିରେ ପାଳନ କରାଯିବ। ପୁଷ୍ୟ ପୂଜା ପୌଷ ପୂର୍ଣ୍ଣିମା ଦିନ ଘୃତ ବାରି ସ୍ନାନ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ଜଳାଧିବାସ ହେଇ ଭୋଗମଣ୍ଡପରେ ରୁହେ ଏବଂ ତାହାକୁ ପୁଣି ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଏ। ସେହି ପୁଷ୍ୟାଭିଷେକ ରାଜରାଜେଶ୍ୱର ବେଶ, ତାହା ମଧ୍ୟ ଉଦୟ ତିଥିରେ। ପ୍ରଥମାଷ୍ଟମୀରେ ପଡ଼ୁଆ ପୂଜା, ଓଡ଼ିଆର ଘରେ ଘରେ ବଡ଼ ଭାଇ ବଡ଼ ଭଉଣୀଙ୍କର ଯେଉଁ ବିଶେଷ ବନ୍ଦାପନା କରାଯାଏ ପ୍ରଥମାଷ୍ଟମୀ ଦିନ, ତାହା ମଧ୍ୟ ଉଦୟ ତିଥିରେ ପାଳନ କରାଯିବ। ବ୍ରତରାଜ, ବ୍ରତରାଜ କାହାକୁ ବୋଲାଯାଏ? ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି। ମାଧବ ତିଥି ଭକ୍ତିର ଜନନୀ ଏକାଦଶୀ, ସେ ବ୍ରତରାଜ ବୋଲା ଯାଇଛନ୍ତି। ଏବଂ ହରିସ୍ନାନ, ହରିସ୍ନାନ ଏଇ ମଞ୍ଚ ସ୍ନାନ, ଦ୍ୱାଦଶ ଯାତ୍ରା ଭିତରେ ଯେଉଁ ପ୍ରଥମ ସ୍ନାନ, ଯେଉଁଥିରେ ମହାପ୍ରଭୁ ଦାଣ୍ଡରେ ବିଜେ ହେଇ ଦୁଇ ଦୁଇ ଥର ସ୍ନାନ କରନ୍ତି, ଗୋଟିଏ ସ୍ନାନ ପୂର୍ଣ୍ଣ ହେଇସାରିଛନ୍ତି, ଆପଣ କିଛି ସମୟ ପୂର୍ବରୁ ଦର୍ଶନ କରିଥିବେ। ମହାପ୍ରଭୁଙ୍କର ଏବେ ନୂଆ ବସ୍ତ୍ର ଲାଗି, ଚୂଳ ଲାଗି ଅର୍ପଣ ହେଇଛନ୍ତି। ସାହାଣ ମେଲା ଚାଲିଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଏବଂ ଏହି ସୁନ୍ଦର ଯେଉଁ ଜଳଛେକ ବିଜେ ନୀତି ଏବେ ଆଗକୁ ଆପଣ ସମସ୍ତେ ଦର୍ଶନ କରିବେ। ସେଥିରେ ମହାପ୍ରଭୁଙ୍କର 108 ଗରାରେ ମହାଭିଷେକ ହେବ, ମଞ୍ଚ ସ୍ନାନ କରାଯିବ। ଏହାକୁ ହରିସ୍ନାନ ବୋଲାଯାଏ। ଉଦୟାତ ପରିପାଳୟେତ, ଉଦୟ ତିଥିରୁ ପାଳନ କରାଯିବ। ତେଣୁ ଆଜି ଯାହା ଆମେ ଦର୍ଶନ କରୁଛୁ, 6ଟା 12ଟା 12 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିବା ପରେ ମଧ୍ୟ ଏବେ ପ୍ରଥମା ତିଥିରେ ମଧ୍ୟ ମହାପ୍ରଭୁଙ୍କର ସେବା ସମ୍ପନ୍ନ ହେଉଛି। ଦେଖନ୍ତୁ, ଧୋପଖାଳ ନୀତି ଚାଲିଛି। ଏବେ ଜଳଛେକ ବିଜେ ହେବେ। ଗରାବଡ଼ୁ ସେବକ ଜଳ ଆଣି ଏବଂ ମହାପ୍ରଭୁଙ୍କର ଯେଉଁ ଛାମୁକୁ ସୁନ୍ଦର ଭାବରେ ଶୁଦ୍ଧପୂତ ଭାବରେ ପବିତ୍ର କରୁଛନ୍ତି। ଏବେ ଟେରା ବନ୍ଧା ହେବ ଏବଂ ସୁନା ଗୋସେଇଁ ଯେଉଁ ଗତକାଲି ସୁନା କୂପରୁ ଜଳ ନିଷ୍କାସନ କରିଛନ୍ତି। ଇଏ କ'ଣ? ଇଏ କ'ଣ ସୁନା କୂପ? କିଏ କ'ଣ କେବେ ତିଆରି କରିଛନ୍ତି ଆଜ୍ଞା? ବ୍ରହ୍ମପୁରାଣରେ ମଧ୍ୟ ଏହାର ବର୍ଣ୍ଣନା ରହିଛି ବଡ଼ ସୁନ୍ଦର ଭାବରେ। ସର୍ବତୀର୍ଥମୟ କୂପସ୍ତତ୍ରାସ୍ତେ ନିର୍ମଳ ଶୁଚି ତଦା ଭୋଗବତୀ ତତ୍ର ପ୍ରତ୍ୟକ୍ଷା ଭବତି ଦ୍ୱିଜା। ଯେଉଁ ଦଶମୀ ତିଥି ଯାଇଛନ୍ତି, ଇଏ ସାଧାରଣ ଦଶମୀ ତିଥି ନୁହନ୍ତି, ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷର ଦଶମୀ ତିଥି। ୟାକୁ ଗଙ୍ଗା ଦଶହରା ବୋଲାଯାଏ। ଏଇ ଦଶମୀ ତିଥିର ଅର୍ଥ କ'ଣ? ଏଇ ଦିନ ଗଙ୍ଗା ଅବତରଣ କରିଥିଲେ। ଭଗୀରଥ ମହାରାଜଙ୍କର ତପସ୍ୟାକୁ ସଫଳ କରିଦେଇ ସଗର ପୁତ୍ରମାନଙ୍କର ଉଦ୍ଧାର ନିମନ୍ତେ ଯେଉଁ ସୂର୍ଯ୍ୟବଂଶର ନୃପମାନେ ନିଜର ରାଜକାର୍ଯ୍ୟକୁ ବିରତ ହେଇ ଘୋର ତପସ୍ୟାରେ ତଲ୍ଲୀନ ରହୁଥିଲେ, ସଗର ମହାରାଜଙ୍କର 60,000 ପୁତ୍ରମାନଙ୍କୁ ଯିଏ କପିଳ ମୁନିଙ୍କର ଅପରାଧ କରିବା ଯୋଗୁଁ ପୃଥିବୀକୁ ଖୋଳି ଖୋଳି ଯିଏ କପିଳ ମୁନିଙ୍କର କୋପଭାଜନ ହେଇଥିଲେ, ଯିଏ ଅଶ୍ୱମେଧର ଯଜ୍ଞ ଖୋଜି ଖୋଜି ପହଞ୍ଚିଥିଲେ ସେଇ ଗଙ୍ଗାସାଗର ନିକଟକୁ, ଗଙ୍ଗାସାଗରରେ କପିଳ ମୁନିଙ୍କ ଆଶ୍ରମରେ ସେଇ ଘୋଡ଼ା ନ ପାଇ ସେ ଘୋଡ଼ାକୁ ପାଇଛନ୍ତି। କେମିତି ପାଇଲେ ନା ଇନ୍ଦ୍ର ସେହି ଘୋଡ଼ାକୁ ଲୁକ୍କାୟିତ ଭାବରେ ମାୟାଜାଳ ଇନ୍ଦ୍ରବିଦ୍ୟା ପ୍ରୟୋଗ କରି, ଇନ୍ଦ୍ରଜାଳ ପ୍ରୟୋଗ କରି ସେ ଘୋଡ଼ାକୁ ନେଇ ଆସିଛନ୍ତି ଏବଂ ସେ ଘୋଡ଼ାକୁ ଆଣି କପିଳ ମୁନିଙ୍କ ପାଖରେ ଯେତେବେଳେ ଥୋଇ ଦେଇଛନ୍ତି, ସଗର ମହାରାଜଙ୍କର 60,000 ସାଗର ନାମକ ପୁତ୍ରମାନେ ଆସିଛନ୍ତି ଏବଂ କପିଳ ମୁନିଙ୍କୁ ଘୋଡ଼ା ହରଣ କରିଥିବାର ଦୋଷ ଚିନ୍ତା କରିକି ତାଙ୍କୁ ନାନା ପ୍ରକାର ଭତ୍ସନା କଲେ ଏବଂ କପିଳ ମୁନିଙ୍କର କୋପଭାଜନ ହେଇ ସେ ଭସ୍ମ ପାଲଟି ଗଲେ, ସେ ନର୍କଗାମୀ ହେଇଛନ୍ତି। ସେହି ନର୍କଗାମୀ ନିଜର ପୁତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ସଗର ମହାରାଜ ଚିନ୍ତିତ ହେଇଥିଲେ, ଘୋର ତପସ୍ୟାରେ ତଲ୍ଲୀନ ହେଲେ। ତାଙ୍କର ପୁତ୍ର ଭଗୀରଥ ମହାରାଜ ଶେଷରେ ତପସ୍ୟାରେ ସଫଳ ହେଲେ, ଗଙ୍ଗାକୁ ଅବତରିତ କରିଥିଲେ। ଭଗବାନ ଶଙ୍କର ଲୋକନାଥ ବିଶ୍ୱେଶ୍ୱର ମହାଦେବ ନିଜର ଜଟାକଳାପରେ ସେ ଗଙ୍ଗାଙ୍କୁ ଆବଦ୍ଧ କରି ରଖିଥିଲେ ଏବଂ ଚାରି ଧାରା ଗଙ୍ଗା ସୁମେରୁ ପର୍ବତରୁ ବହି ଯାଇଥିଲେ। ଗୋଟିଏ ଧାରା ଦକ୍ଷିଣାବର୍ତ୍ତୀ ଧାରା ଆମର ଭାରତବର୍ଷରେ ପଦାର୍ପଣ କରିଛନ୍ତି। ଯେଉଁ ପବିତ୍ର ତିଥିରେ ସେଇ ଗଙ୍ଗା ଦଶହରା ଦିନ କ'ଣ ହୁଏ ନା ସକଳ ତୀର୍ଥ, 3.5 କୋଟି ତୀର୍ଥ ଏହି ସୁବର୍ଣ୍ଣକୂପରେ ସୁନାକୂପରେ ଆସି ବିରାଜମାନ ହୁଅନ୍ତି। କାହା ପାଇଁ ନା ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ସ୍ନାନ ପାଇଁ ସେ ପ୍ରକଟ ହୁଅନ୍ତି। କୃଷ୍ଣ ରାମାଭିଷେକାର୍ଥಂ ସୁଭଦ୍ରାୟାଞ୍ଚ ଭୋଦ୍ୱିଜା କୃତ୍ୱା ସୁଶୋଭନಂ ମଞ୍ଚಂ ପତାକାଭିରଲଙ୍କୃତಂ। ବ୍ରହ୍ମପୁରାଣରେ ସ୍ୱୟଂ ବ୍ରହ୍ମାଜୀ ମହାରାଜ ବର୍ଣ୍ଣନା କରୁଛନ୍ତି ଯେ କୃଷ୍ଣ ରାମ ୟାଙ୍କର ଉଦ୍ଦେଶ୍ୟରେ ସକଳ ତୀର୍ଥ ମୂର୍ତ୍ତିମାନ ହେଇ ସୁନାକୂପରେ ବିରାଜମାନ ହୁଅନ୍ତି। ଇଏ ସୁନାକୂପକୁ ନିର୍ମାଣ କରିବା ବିଷୟରେ ଅନେକ କିମ୍ବଦନ୍ତୀ ରହିଛନ୍ତି। ତନ୍ମଧ୍ୟରୁ ଗୋଟେ କିମ୍ବଦନ୍ତୀ କୁହେ ଯେ ଚୋଡ଼ଗଙ୍ଗ ଦେବ ରାଜୁତି କାଳରେ ଯେତେବେଳେ ମନ୍ଦିର ନିର୍ମାଣ ହେଇଥିଲା, ଅନଙ୍ଗ ଭୀମଦେବ ଦ୍ୱିତୀୟଙ୍କର ସମୟରେ ଏହି ସୁନାକୂପ ପୁନରୁଦ୍ଧାର ହେଇଥିଲେ। ଏବଂ ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ ଗୋଟେ ମଧ୍ୟ ଖ୍ୟାତି ରହିଛି ଯେ ସେ ମହଣ ମହଣ ସୁନା ଆଣି ଏହି ସୁବର୍ଣ୍ଣକୂପରେ ରଖିଥିଲେ, ତେଣୁ ୟାକୁ ସୁନାକୂପ ବୋଲି ଜଣାଗଲା। ଏହି ଦେଖୁଛନ୍ତି ଆପଣ ଅପାର ଜନସମୁଦ୍ର। ମେଘନାଦ ପାଚେରୀର ଏପାରି ମଧ୍ୟ ଭକ୍ତ, ସେପାରି ମଧ୍ୟ ଭକ୍ତ, ସାହାଣ ମେଲା ଚାଲୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଯେଉଁ ଅଗାଧ ଭକ୍ତ ରାଶି ରହିଛନ୍ତି, ଅଗାଧ ଭକ୍ତ ରାଶି ରହିଛନ୍ତି, ସେମାନେ ବର୍ଷରେ 7 ଦିନ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇପାରନ୍ତି। ଏ 7 ଦିନ ଜାତି, ଧର୍ମ, କୁଳ, କର୍ମ, ମତ, ପଥ ନିର୍ବିଶେଷରେ ସମସ୍ତେ ଦର୍ଶନ କରିପାରନ୍ତି। ଏ 7 ଦିନ କ'ଣ? ଏ 7 ଦିନ ଭିତରେ ପ୍ରଥମ ଦିନ ହେଲେ ସ୍ନାନ ପୂର୍ଣ୍ଣିମା, ଯେଉଁଦିନ ଜାତି ଧର୍ମ ବିଶେଷରେ ସମସ୍ତେ ଦର୍ଶନ କରିପାରନ୍ତି। ଆଉ 2 ଦିନ ରଥ, ରଥର ପରଦିନ ମହାପ୍ରଭୁ ଦାଣ୍ଡରେ ବିରାଜମାନ ହୁଅନ୍ତି। ତାପରେ ବାହୁଡ଼ା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି, ଏ 4 4 3 7, 7 ଦିନ, 7 ଦିନ ହିଁ ବାରରେ। ତେଣୁ ଏହି 7 ଦିନ ସମଗ୍ର ବିଶ୍ୱକୁ ମହାପ୍ରଭୁ ଖୋଲାରେ ଦର୍ଶନ ଦିଅନ୍ତି।
ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥତା ଲାଭ କରନ୍ତି। ତେଣୁ ମହାପ୍ରଭୁ ଆଜି ପଞ୍ଚଦେବଙ୍କ ରୂପରେ ଦର୍ଶନ ଦେଉଛନ୍ତି। ଏ ବିଷୟରେ ଆମେ ଆଗକୁ ଚର୍ଚ୍ଚା କରିବା। ଜୟ ଜୟ ଜଗନ୍ନାଥ, ଜୟ
ନିଶ୍ଚିତ ଭାବରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ଏବଂ ତାର ତାତ୍ତ୍ୱିକ ଦିଗ ଗୁଡ଼ିକ ସମ୍ପର୍କରେ ଆଲୋଚନା କରୁଛେ। ଏହି ସ୍ନାନଯାତ୍ରା ଓଡ଼ିଶାର ବିଭିନ୍ନ ଭାଗରେ ଅନୁଷ୍ଠିତ ହେଉଛି ଏବଂ ଆମର ଉତ୍ତର ଓଡ଼ିଶାର ମୁଖ୍ୟ ସର୍ବେଶ୍ୱର ନାଥ ଉପସ୍ଥିତ ଅଛନ୍ତି ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିରରେ। ଆସନ୍ତୁ ସେଠିକୁ ଯିବା ଏବଂ ତାଙ୍କଠାରୁ ବୁଝିନେବା ଯେ କିପରି ସେଠି ସ୍ନାନଯାତ୍ରା ଆୟୋଜିତ ହେଇଛି। ସର୍ବେଶ୍ୱର,
ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ଯେଉଁ ଇମାମି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଆସିକି ବିଜେ କରିଯାଇଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାମ୍ନାରେ ଦେଖିପାରୁଥିବେ 130ଟି କଳସ ରହିଛି, ଯେଉଁ ଶ୍ରଦ୍ଧାଳୁମାନେ ଆଣିକି ରଖିଛନ୍ତି ସେ 130ଟି କଳସୀକୁ। ବର୍ତ୍ତମାନ 10 ଜଣ ବ୍ରାହ୍ମଣ ତାଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ପଣ୍ଡିତମାନେ ମନ୍ତ୍ରପାଠ କରୁଛନ୍ତି। ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଏ ମନ୍ଦିରର କମିଟି ମାନେ ଦାବି କରନ୍ତି ଯେ ବାରିପଦାର ଜଗନ୍ନାଥ ମନ୍ଦିର କୁହନ୍ତୁ, ନୀଳଗିରି ମନ୍ଦିରଠୁ ଏମାନଙ୍କର ଉଚ୍ଚତା, ଏ ମନ୍ଦିରର ଉଚ୍ଚତା ଅଧିକ। ଆଉ ପୁରୀ ମନ୍ଦିରରେ ଯେଭଳି ଭାବରେ ନୀତିକାନ୍ତି କରାଯାଏ, ଏ ଇମାମି ବାଲେଶ୍ୱର ଇମାମି ମନ୍ଦିରରେ 60% ନୀତିକାନ୍ତି ମାନେ ଅନୁସରଣ କରିକି କରନ୍ତି। ଯଦିଓ 100% କରିବା ପାଇଁ ସେମାନେ ଅକ୍ଷମ, କିନ୍ତୁ 60% ନୀତିକାନ୍ତି ସେମାନେ ପୁରୀ ମନ୍ଦିରରେ ଯେମିତି ହୁଏ ଠିକ୍ ସେମିତି ହୁଏ। କିନ୍ତୁ ଆଜି ସ୍ନାନ ପୂର୍ଣ୍ଣିମା ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତି ଅଣସରକୁ ଯିବେ, ତାପରେ ନବଯୌବନ ଦର୍ଶନ କରିବା ବେଳେ ସେତେବେଳେ ବାହାରିବେ। ଆମେ ବର୍ତ୍ତମାନ ମୁଖ୍ୟ ପଣ୍ଡିତ ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଟିକେ ଆପଣ କହିବେ କି ଆମ ଅଗଣିତ ଦର୍ଶକମାନଙ୍କୁ ଇମାମି ମନ୍ଦିରରେ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଚାଲିଛି, କିଭଳି ଭାବରେ ନୀତିକାନ୍ତି ଚାଲିଛି, ଠିକଣା ସମୟରେ ଚାଲିଛି କି ନାହିଁ, ଆଉ ଆଜି କ'ଣ କ'ଣ କରାଯିବ ଟିକେ ଜଣେଇବେ କି ଟିକେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓଡ଼ିଆର ମଉଡ଼ମଣି ସେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସେ ବାହାରକୁ ବାହାରନ୍ତି, ଭକ୍ତର ଭାବକୁ ନେଇ ସେ ବାହାରନ୍ତି। ତେଣୁ ଏଠାରେ ଆଜି ଭକ୍ତମାନଙ୍କର ନିଶ୍ଚିନ୍ତ ଭାବ ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି, ଯାହାଦ୍ୱାରା କି ମହାପ୍ରଭୁ ଆଜି ସ୍ନାନ କରିବା ପାଇଁ ଆଜି ସ୍ନାନ ବେଦୀରେ ଉପସ୍ଥିତ ହୋଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସକାଳେ ପ୍ରଥମେ ମଙ୍ଗଳାର୍ପଣ ସରିଲା। ମଙ୍ଗଳାର୍ପଣ ପରେ ମହାପ୍ରଭୁଙ୍କର ପହଣ୍ଡି ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସି ପହଞ୍ଚିଲେ ସ୍ନାନବେଦୀରେ। ସ୍ନାନବେଦୀରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳା ଆରତୀ, ଅବକାଶ, ମଇଲମ ହେଲା ଚାଲିଛି। ମଇଲମ ପରେ ପରେ ମହାପ୍ରଭୁଙ୍କର ତାପରେ ଅଧିବାସିତ ଜଳ ସୁବର୍ଣ୍ଣ କୂପରୁ ଆସିବ। ଅଧିବାସିତ ଜଳ ହେଇ ଆସିଲା ପରେ ମହାପ୍ରଭୁ ଏଠାରେ ମହାସ୍ନାନ ମହାପ୍ରଭୁଙ୍କର କରାଯିବ। ତା ସହିତ ରାଜା ଆସିବେ, ଛେରା ପହଁରା ମଧ୍ୟ କରିବେ। ତା ସହିତ ଆଜି ମଧ୍ୟ ଛେରା ପହଁରା କାର୍ଯ୍ୟକ୍ରମ ଅଛି।
ଆଜି ହେବ ଛେରା ପହଁରା,
ତା ସହିତ ଆମର ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେବେ। 56 ଭୋଗ ଲାଗି ହେବ। 56 ଭୋଗରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରାଯିବ। ମହାପ୍ରଭୁ 56 ଭୋଗ ଖାଇବେ। ମହାସ୍ନାନ କରି ଗଜାନନ ବେଶରେ ଦର୍ଶନ ଦେଇ 56 ଭୋଗ ଖାଇସାରିଲା ପରେ ସନ୍ଧ୍ୟା ଆରତି ସରିବ। ମହାପ୍ରଭୁଙ୍କୁ ଜ୍ୱର ହେବ। ଯେଉଁ ଯଥା ଦେହି ତଥା ଦେବ ଇତି ପ୍ରମାଣେନ। ଯେତେବେଳେ ଆମେ ଗୋଟିଏ ସାକ୍ଷାତ ଯେତେବେଳେ ଗାଧେଇ ପଡ଼ନ୍ତି କୂପ ଜଳରେ, 108 ଜଳରେ ଯେତେବେଳେ ଆମେ ଗରାରେ ଢାଳି ହେଇ ପଡ଼ନ୍ତି, ଆମକୁ ମଧ୍ୟ ଥଣ୍ଡା ଜ୍ୱର ହୁଏ। ଆମର ଏଠି ମଧ୍ୟ ମହାପ୍ରଭୁଙ୍କର ସେହି ତତ୍ତ୍ୱ, ସେହି ବିଧାନ। ସେ ଯେତେ ଯଥା ଦେହି ଯଥା ଦେବ ଇତି ପ୍ରମାଣେନ ମହାପ୍ରଭୁଙ୍କୁ ଜ୍ୱର ହେବ, ଅଣସରରେ ତାଙ୍କୁ ଔଷଧ ଦିଆଯିବ। ବିଭିନ୍ନ ପ୍ରକାରର ତେଲ, ଫୁଲୁରି ତେଲ ଠାରୁ ଆରମ୍ଭ କରି ତାଙ୍କ ସେବା ଶୁଶ୍ରୂଷା କରାଗଲେ ମହାପ୍ରଭୁଙ୍କର ଏଥର ଗୋଟିଏ ଦିବ୍ୟ ଦର୍ଶନ ହେବ। ଏ ଗୋଟିଏ ଦିନରେ ନବଯୌବନ, ନେତ୍ରୋତ୍ସବ ଏବଂ ଶ୍ରୀ ଗୁଣ୍ଡିଚା। ତେଣୁ ଏହା ଗୋଟିଏ ନିଶ୍ଚିନ୍ତ ଏକ ଅପୂର୍ବ ଦୃଶ୍ୟ ହେବ। ତେଣୁ ସମସ୍ତେ ଆସିବେ, ମହାପ୍ରଭୁଙ୍କର ଏହି ଅପୂର୍ବ ଦୃଶ୍ୟ ଦର୍ଶନ କରିବେ। ଆଜି ଗଜାନନ ବେଶ ମହାପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ମନ୍ଦିର ତରଫରୁ ମୁଁ ଶ୍ରୀ ପ୍ରଦୀପ କୁମାର ମିଶ୍ର, ଯିଏକି ମୁଖ୍ୟ ପୁରୋହିତ ଅଛି, ଜଣାଉଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ ମହାପ୍ରଭୁଙ୍କର ଗଜାନନ ବେଶ ଦର୍ଶନ କରିବା ପାଇଁ। ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେବା ପରେ 56 ଭୋଗ ଖାଇସାରିବା ପରେ ତାପରେ ମଙ୍ଗଳ ସନ୍ଧ୍ୟା ଆଳତୀ ପରେ ସେ ଅଣସରକୁ ଯିବେ। ଦେଖନ୍ତୁ, ମହାପ୍ରଭୁଙ୍କ କଥା ଯଦି ଆମେ କହିବା, ବର୍ଷର ଦୁଇଥର ସେ ରତ୍ନ ସିଂହାସନ ଛାଡ଼ନ୍ତି, ଗୋଟେ ସ୍ନାନ ପୂର୍ଣ୍ଣିମା ଆଉ ଆପଣଙ୍କର କହିବା ଯଦି ରଥଯାତ୍ରା ଦୁଇ ଥର। ଆଜି ପ୍ରଥମ କରି ସ୍ନାନ ପୂର୍ଣ୍ଣିମାରେ ସେ ଛାଡ଼ିଛନ୍ତି, ରତ୍ନ ସିଂହାସନରୁ ବାହାରକୁ ଆସିଛନ୍ତି, ସ୍ନାନ ମଣ୍ଡପରେ ବିରାଜମାନ।
ଧନ୍ୟବାଦ ସର୍ବେଶ୍ୱର। ଏ ଥିଲେ ସର୍ବେଶ୍ୱର ନାଥ, ଆମର ଉତ୍ତର ଓଡ଼ିଶାର ମୁଖ୍ୟ, ଯିଏକି ଆମକୁ ସୂଚନା ଦେଉଥିଲେ ବାଲେଶ୍ୱର ଇମାମି ମନ୍ଦିରରେ ଅନୁଷ୍ଠିତ ହେଉଥିବା ସ୍ନାନଯାତ୍ରାର। ବର୍ତ୍ତମାନ ଆମେ ଯିବା ଧ୍ୟାନକୁଦ ଜଗତସିଂହପୁର, ଯେଉଁଠି ଅପେକ୍ଷା କରିଛନ୍ତି ଆମର ପ୍ରତିନିଧି ମନୋଜ ଦାସ। ମନୋଜ, କିପରି ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି ଧ୍ୟାନକୁଦରେ, ସେ ସମ୍ପର୍କରେ ଆମକୁ ସୂଚନା ପ୍ରଦାନ କର।
ଓଂ ନୀଳାଦ୍ରି କନ୍ଦରାନନ୍ଦ ମନ୍ଦରାଳୟ ବନ୍ଦିତମ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରଂ ମହ, ମିନ୍ଦିରା ମନ୍ଦିରଂ ମହ। ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟନାଥଙ୍କର ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଜଗତସିଂହପୁର ଜିଲ୍ଲାର ଧ୍ୟାନକୁଦ ପୀଠର ଏଇ ଦୃଶ୍ୟ। ଏଠାରେ ପଞ୍ଚସଖା ଯୁଗର ସିଦ୍ଧ ସାଧକ ଅଚ୍ୟୁତାନନ୍ଦ ସିଦ୍ଧି ହାସଲ କରିବା ସହିତ ତାଙ୍କ ମାତା ପଦ୍ମାବତୀଙ୍କୁ ଏଠାରେ ମହାପ୍ରଭୁଙ୍କର ରଥଯାତ୍ରାକୁ ଦର୍ଶନ କରାଇଥିଲେ। ତେଣୁ ସେଇଦିନ ଠାରୁ ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରଥ ଆକୃତିରେ ନିର୍ମାଣ କରାଯାଇଛି। ତେଣୁ ଆଜି ପ୍ରଭୁ ସ୍ନାନ କରୁଛନ୍ତି। ପ୍ରଭୁ ହେଉଛନ୍ତି ଜଳପ୍ରିୟ, ପ୍ରଭୁଙ୍କର ନାଁ ହେଉଛି ନିରାକାର। ପାଣି ପଡ଼େ ଝିପି ଝିପି ଲୋ ସଜନୀ, ଝିପି ଝିପି ପଡ଼େ ପାଣି, ପାଣି ନୁହେଁ ଇନ୍ଦ୍ର ସୁଧା ବରସନ୍ତି ଆଗମନ ବେଳ ଜାଣି। ତେଣୁ ଆଜି ଇନ୍ଦ୍ର ସୁଧା ବରସୁଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ, ଇନ୍ଦ୍ର ଦେବତା ଆକାଶରୁ ସୁଧା ବର୍ଷୁଛନ୍ତି। ଏବଂ ଏ ସୁଧା ବର୍ଷାରେ କାହିଁକି ବର୍ଷୁଛନ୍ତି ସୁଧା ନା, ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବାହାରକୁ ଆସିଛନ୍ତି ତାଙ୍କ ବଡ଼ ଦେଉଳରୁ ଛାଡ଼ି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁକି ପ୍ରଭୁ ଆସିଛନ୍ତି ବାହାରକୁ, ମନ୍ଦିରରୁ ବାହାରି ଆସିଛନ୍ତି ପ୍ରଭୁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଭାବରେ। ପ୍ରଭୁଙ୍କର ନାଁ ହେଉଛି ନିରାକାର। ପ୍ରଭୁ ହେଉଛନ୍ତି ନୀରପରି ଆକାର। ନୀରର କୌଣସି ବା ନୀର ମାନେ ହେଉଛି ପାଣି, ପାଣିର କୌଣସି ଆକାର ନାହିଁ। କାରଣ ପାଣିକି ଆପଣ ବୋତଲରେ ରଖିଲେ ବୋତଲେ, ଆପଣ କଂସାରେ ରଖିଲେ କଂସେ, ଆପଣ କୁଣ୍ଡରେ ରଖିଲେ କୁଣ୍ଡେ, ଆପଣ ବାଲ୍ଟିରେ ରଖିଲେ ଗୋଟେ ବାଲ୍ଟିର ପାଣି, ଆପଣ ପୋଖରୀରେ ରଖିଲେ ପୋଖରୀଏ ପାଣି। ତେଣୁ ପ୍ରଭୁ କହିଲେ ଯେ ମୋତେ ଦେଖେ ଯେଉଁ ଭାବେ, ମୁଁ ତାକୁ ଦେଖେ ସେଇ ଭାବେ। ଗଣପତି ଭଟ୍ଟ ଦାକ୍ଷିଣାତ୍ୟର ମହାନ ସାଧୁ ଆସି ପହଞ୍ଚିଗଲେ ପ୍ରଭୁଙ୍କର ଦରବାରରେ। କହିଲେ, ପ୍ରଭୁ, ଆପଣଙ୍କୁ ମୁଁ ଗଜାନନ ବେଶରେ ଦର୍ଶନ କରିବାକୁ ଚାହୁଁଛି। ଗଜାନନ ବେଶ ଦେଖିବା ବେଳକୁ ପ୍ରଭୁଙ୍କର ଦେଖିଦେଲେ ଗଣପତି ଭଟ୍ଟ। କହିଲେ, ଇଏ କିମ୍ଭୂତ କିମ୍ବାକାର ରୂପ, ହାତ ନାହିଁ, ଗୋଡ଼ ନାହିଁ, କଳା କଳା ମୁହଁ, ଚକା ଚକା ଆଖି। ଫେରି ଯାଉଛନ୍ତି ଗଣପତି ଭଟ୍ଟ। ପ୍ରଭୁ ବିରାଜମାନ ହେଲେ। କହିଲେ, ଗଣପତି, ଫେରି ଯାଉଛ କାହିଁକି? ନା ପ୍ରଭୁ, ମୁଁ ଆପଣଙ୍କୁ ଗଜାନନ ବେଶରେ ଦର୍ଶନ କରିବାକୁ ଚାହୁଁଥିଲି, ହେଲେ ଆପଣ ତ ଗଜାନନ ବେଶରେ ଦର୍ଶନ ଦେଲେ ନାହିଁ। ଗଣପତିଙ୍କୁ ପ୍ରଭୁ କହିଲେ, ଗଣପତି, ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ମୁଁ ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ସ୍ନାନ ମଣ୍ଡପରେ ବିରାଜମାନ କରିବି ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି, ଆଉ କାଲି ମୋତେ ତମେ ଗଜାନନ ବେଶରେ ଦର୍ଶନ କରିବ। ପରବର୍ତ୍ତୀ ଦିନ ଗଣପତି ଭଟ୍ଟ ଯାଇକରି ପହଞ୍ଚିଗଲେ ସ୍ନାନ ମଣ୍ଡପରେ, ଦେଖିଲେ ପ୍ରଭୁ ଗଜାନନ ବେଶ ଧାରଣ କରିଛନ୍ତି। ଏବଂ ଏ ଗଜାନନ ବେଶକୁ ଦେଖି ଗଣପତି ଭଟ୍ଟ ପ୍ରଭୁଙ୍କ ପାଦପଦ୍ମରେ ଷଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ତାଙ୍କର ସେଇଠାରେ ହିଁ ମହାପ୍ରଭୁଙ୍କ ପାଦ ପଦ୍ମରେ ଲୀନ ହେଇଗଲା ଗଣପତି ଭଟ୍ଟଙ୍କର ଶରୀର। ତେଣୁ ଏ ହେଉଛି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ ନାଥ। ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଚତୁର୍ମାସିଆ ହୁଏ, କୁଆ କୋଇଲି ସମସ୍ତେ ଯେତେବେଳେ ଗୁମ୍ଫା ଭିତରେ ରୁହନ୍ତି, ସେମାନଙ୍କର ଉହାଡ଼ ଭିତରେ ରୁହନ୍ତି, ସେତିକି ବେଳେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଲୀଳା କରନ୍ତି। ଦୋଳେ ଚ ଦୋଳ ଗୋବିନ୍ଦ ଚାପେସୁ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି ଯେଉଁମାନେ ସେବାୟତ ମାନେ ରହିଛନ୍ତି, କିଭଳି ଭାବରେ ଆଜି ପ୍ରଭୁଙ୍କର ଏଇ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି?
ଇଏ ସ୍ନାନ ପୂର୍ଣ୍ଣିମା ଆଜି ଅପୂର୍ବ ଠାକୁରଙ୍କର ଜନ୍ମ ଦିବସ। ଆଜି ପ୍ରଭୁ ସ୍ନାନ କରୁଛନ୍ତି, ପ୍ରକୃତି ମଧ୍ୟ ଆଜି ପ୍ରଭୁଙ୍କ ଉପରୁ ସ୍ନାନ କରାଉଛି। ଏ ବହୁ ଆନନ୍ଦର ମୁହୂର୍ତ୍ତ। ଆଉ ଆପଣଙ୍କୁ କ'ଣ କହିବ, ଏ ବହୁ ଆନନ୍ଦର ମୁହୂର୍ତ୍ତ ଇଏ।
ପ୍ରଭୁ ହେଉଛନ୍ତି ଜଳପ୍ରିୟ, କାରଣ ଏଇ ବର୍ଷା ଦିନେ ପ୍ରଭୁ ରଥଯାତ୍ରାରେ ବାହାରନ୍ତି। ଏବଂ ଆଜି ପ୍ରଭୁ ଯେତେବେଳେ ମାନବ ଲୀଳା ଧାରଣ କରିଛନ୍ତି, ପ୍ରଭୁଙ୍କୁ ଜ୍ୱର ହେବ, ପ୍ରଭୁ ଅଣସର ପିଣ୍ଡିରେ ରହିବେ। ପ୍ରଭୁ କହୁଛନ୍ତି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ତେଣୁ ବ୍ରହ୍ମ ହିଁ ସର୍ବଶ୍ରେଷ୍ଠ, ବ୍ରହ୍ମ ହିଁ ଏ ସଂସାରରେ ସତ୍ୟ। ତେଣୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟାକୁ ପ୍ରତିପାଦନ କରିବା ପାଇଁକି ମହାପ୍ରଭୁ ମାନବ ଲୀଳା ଧାରଣ କରିଛନ୍ତି। ମଣିଷକୁ ଯେମିତି ଗାଧେଇଲେ ଜ୍ୱର ହୁଏ, ଥଣ୍ଡା ହୁଏ, ସର୍ଦ୍ଦି ହୁଏ, ମହାପ୍ରଭୁ ସେଇଭଳି ଭାବରେ ସେ ପରା ଭକତ ଭାବରେ ବନ୍ଧା, ଭକତର ସେ ହେଉଛନ୍ତି ଗୁଣନିଧି, କାଳିଆ ସାଆନ୍ତ କଳାନିଧି। ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିମା। ଆଜି କେବଳ ଭକ୍ତମାନେ ନୁହନ୍ତି, ଆଜି ହଜାର ହଜାର ଶ୍ରଦ୍ଧାଳୁ ନୁହନ୍ତି, 33 କୋଟି ଦେବାଦେବୀ ଆଜି ଚାହିଁ ବସିଛନ୍ତି ପ୍ରଭୁଙ୍କର ସେଇ ସ୍ନାନକୁ ଟିକେ ଦର୍ଶନ କରିବା ପାଇଁକି। ଏ କି ସୁନ୍ଦର ମୁହୂର୍ତ୍ତ ଆପଣ ଦେଖୁଛନ୍ତି। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟନାଥ ମଣିଷ ଗାଧେଇଲା ପରି ଗାଧଉଛନ୍ତି। ସେ ଜଳପ୍ରିୟ କାହିଁକି ନା ତାଙ୍କର ଶ୍ୱଶୁର ହେଉଛନ୍ତି ବରୁଣ ଦେବତା, ସେ ହେଉଛନ୍ତି ନିରାକାର, ନିରପରି ଆକାର ତାଙ୍କର। ତେଣୁ ସେ ହେଉଛନ୍ତି ଜଳପ୍ରିୟ, କାରଣ ସେ ଗାଧେଇବାକୁ ଭଲ ପାଆନ୍ତି, ପାଣିରେ ଚାପ ଖେଳିବା ପାଇଁକି ପ୍ରଭୁ ଭଲ ପାଆନ୍ତି। ଏବଂ ସେଇଭଳି ଭାବରେ ଯଦି ଦେଖିବା, ବର୍ଷା ଦିନରେ ପ୍ରଭୁ ରଥଯାତ୍ରାରେ ବାହାରନ୍ତି। ଯେଉଁଦିନ କୌଣସି ପୁଣ୍ୟ ପର୍ବ ଯାତ୍ରା ତୀର୍ଥ ବନ୍ଦ ହେଇଯାଏ, ସେଇଦିନ ପ୍ରଭୁ ରଥଯାତ୍ରାରେ ବାହାରନ୍ତି ସେଇ ବର୍ଷା ଦିନରେ। ତେଣୁ ଏ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଆପଣ ଯେଉଁ ଭିଡ଼ ଦେଖୁଛନ୍ତି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ସାରା ଅଞ୍ଚଳ, ଜଗନ୍ନାଥ ପ୍ରିୟ ଜଗନ୍ନାଥ ପ୍ରିୟ ସମସ୍ତ ଅଞ୍ଚଳ ଏବଂ ଧରାପୃଷ୍ଠ ଆଜି ମହାପ୍ରଭୁଙ୍କ ଆଗମନରେ। ଆଜି ପୁଣି ଥରେ ବର୍ଷକୁ ଥରେ ପ୍ରଭୁ ସ୍ନାନ ମଣ୍ଡପକୁ ଆସିଛନ୍ତି, ସ୍ନାନ କରିବେ। ଏ ଯେଉଁ ସ୍ନାନ ଆପଣ ଦେଖୁଛନ୍ତି, ଇଏ ସ୍ନାନ ହେଉଛନ୍ତି ପ୍ରଭୁଙ୍କର ଗୋଟେ ଲୀଳା ଭିତରୁ, ଅନେକ ଲୀଳା ଭିତରୁ ଏ ହେଉଛି ଗୋଟିଏ ଲୀଳା। ଏବଂ ଏ ସ୍ନାନ ମାଧ୍ୟମରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ସେ ଗଣପତି ଭଟ୍ଟ ହୁଅନ୍ତୁ, ସେ ସନ୍ଥ ତୁଳସୀ ଦାସ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଯିଏ ଯେଉଁ ପ୍ରକାରର ପ୍ରଭୁଙ୍କୁ ଚାହିଁଛନ୍ତି।
ଧନ୍ୟବାଦ ମନୋଜ। ଏ ଥିଲେ ମନୋଜ ଆମର ପ୍ରତିନିଧି, ଯିଏକି ଧ୍ୟାନକୁଦ ଜଗତସିଂହପୁରରୁ ଆମକୁ ସୂଚନା ଦେଉଥିଲେ ସେଠିକାର ସ୍ନାନଯାତ୍ରା ସମ୍ପର୍କରେ। ବର୍ତ୍ତମାନ ଆମେ ଶ୍ରୀକ୍ଷେତ୍ର ପୁରୀକୁ ଫେରିଯିବା, ତେବେ ତା ପୂର୍ବରୁ ବର୍ତ୍ତମାନ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି।